ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ଆକାଉଣ୍ଟଧାରୀଙ୍କ ଖାତାରେ ଜମା ହେଲା 820 କୋଟି ଟଙ୍କା। ବ୍ୟାଙ୍କ କହିଲା ଭୁଲ ହୋଇଛି, ଉଠାଇ ନେବୁ। ବୁଧବାର ଦିନ ଆକାଉଣ୍ଟଧାରୀମାନଙ୍କ ଖାତାରେ ଭୁଲ କ୍ରମେ ପ୍ରାୟ 820 କୋଟି ଟଙ୍କା ଜମା ହୋଇଯାଇଥିବା ଓ ଜମା ଟଙ୍କା ପ୍ରତ୍ୟାହାର କରିବା ପ୍ରକ୍ରିୟା ଆରମ୍ଭ କରିଥିବା କଥା ୟୁକୋ ବ୍ୟାଙ୍କ କହିଛି। ଭୁଲ କ୍ରମେ କେତେକ ଆକାଉଣ୍ଟ ବା ଜମା ଖାତାରେ ଉପରୋକ୍ତ ଅର୍ଥରାଶି ଇମିଡିଏଟ୍ ପେମେଣ୍ଟ ସର୍ଭିସ IMPS ମାଧ୍ୟମରେ ଜମା ହୋଇଯାଇଛି। ଜମା ଅର୍ଥ 79% ବା 664 କୋଟି ଟଙ୍କା ପ୍ରତ୍ୟାହାର କରି ନିଆଯାଇଛି ବୋଲି ଏହି ରିପୋର୍ଟ ଲେଖାଯିବା ପର୍ଯ୍ୟନ୍ତ ବ୍ୟାଙ୍କ ସୂଚନା ଦେଇଥିଲା। ଭୁଲ ହୋଇଥିବା କଥା ଜଣାପଡ଼ିବା କ୍ଷଣି ବ୍ୟାଙ୍କ ତୁରନ୍ତ ଉକ୍ତ ଆକାଉଣ୍ଟଗୁଡ଼ିକୁ ବ୍ଲକ୍ କରିଦେଇଥିଲା। ତାପରେ ପରେ ସେ ସବୁ ଆକାଉଣ୍ଟରେ ଭୁଲ କ୍ରମେ ଜମା ହୋଇଥିବା ଅର୍ଥ ପ୍ରତ୍ୟାହାର କାର୍ଯ୍ୟ ଆରମ୍ଭ କରାଯାଇଥିଲା ବୋଲି ଗୁରୁବାର ଦିନ ରେଗୁଲେଟରୀ ଫାଇଲିଂରେ ୟୁକୋ ବ୍ୟାଙ୍କ କହିଥିଲା। ବୁଧବାର ଦିନ କିଛି ବୈଷୟିକ ତ୍ରୁଟି ଦେଖାଦେଇଥିଲା। ସେହି କାରଣରୁ ଉକ୍ତ ଆକାଉଣ୍ଟଗୁଡ଼ିକରେ ଭୁଲ କ୍ରମେ ଏତେ ପରିମାଣର ଅର୍ଥରାଶି ଜମା ହୋଇଗଲା ବୋଲି ୟୁକୋ ବ୍ୟାଙ୍କ କହିଛି। କିନ୍ତୁ ଏହା ମାନବକୃତ ବୈଷୟିକ ତ୍ରୁଟି ଅଥବା ହ୍ୟାକ୍ ଉଦ୍ୟମ, ସେ ବିଷୟରେ ବ୍ୟାଙ୍କ କୌଣସି ସ୍ପଷ୍ଟୀକରଣ ଦେଇନାହିଁ। ବାକି 171 କୋଟି ଟଙ୍କା ପ୍ରତ୍ୟାହାର କରିବା ପାଇଁ ବ୍ୟାଙ୍କ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ପ୍ରୟୋଜନ ହେଲେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସକୁ ସୂଚନା ଦିଆଯାଇଛି। Bureau report, news Lakshmi 7।